ମନ୍ତ୍ରୀ ଏମଏଲଏ ମାନେ ଘଣ୍ଟାଏ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ବସିଗଲେ ତାଙ୍କର ଯେଉଁ ଭତ୍ତାଟା ହେଇଗଲା, ବହୁତ ଗୁଣ ଅଧିକା ବଢ଼ିଗଲା, 3 ଲକ୍ଷ ଟଙ୍କା ଭତ୍ତା ହେଇଗଲା।
ନମସ୍କାର ଦର୍ଶକ, All Odisha Anganwadi Ladies Worker Association ସଂଘର ପ୍ରେସିଡେଣ୍ଟ ସୁମିତା ମ୍ୟାଡ଼ାମ ଦରମା ବୃଦ୍ଧିକୁ ନେଇ ଏକ ଜରୁରୀ କଥା କହିଛନ୍ତି ଏବଂ ମନ୍ତ୍ରୀମାନଙ୍କ ଦରମାକୁ ନେଇ ମଧ୍ୟ ମହାଖୁଲାସା କରିଛନ୍ତି ଏବଂ ରାଜ୍ୟ ସରକାର ବା ଓଡ଼ିଶା ସରକାରଙ୍କ ଗୁମର ଖୋଲି ଦେଇଛନ୍ତି ଏବଂ ଦରମା ବୃଦ୍ଧିକୁ ନେଇ ମଧ୍ୟ ଏକ କଡ଼ା ଜବାବ ଦେଇଛନ୍ତି। ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ମନ୍ତ୍ରୀ ଏମଏଲଏ ମାନେ ଘଣ୍ଟାଏ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ବସିଗଲେ ତାଙ୍କର ଯେଉଁ ଭତ୍ତାଟା ହେଇଗଲା, ବହୁତ ଗୁଣ ଅଧିକା ବଢ଼ିଗଲା, 3 ଲକ୍ଷ ଟଙ୍କା ଭତ୍ତା ହେଇଗଲା। କିନ୍ତୁ ଅଙ୍ଗନବାଡ଼ି ଦିଦି ମାନେ 44 ଦିନ। ଏମଏଲଏ ମାନେ କ'ଣ ଯେଉଁ ଶିଶୁକୁ ଗଠନ କରିବା ତାଙ୍କର କ'ଣ ଭୂମିକା ଅଛି? ସମାଜ ଗଠନରେ କ'ଣ ଭୂମିକା ଅଛି? କେବଳ ସେମାନେ ଲୋକ ପ୍ରତିନିଧି, ତାଙ୍କୁ କ'ଣ ଦରକାର ତାଙ୍କୁ ଏତେ ଦରମା ଦେବା? ସେ ବଦଳରେ ଯଦି ସେଇ ପଇସା ଗୁଡ଼ାକ ଟିଚରମାନଙ୍କୁ, ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ଆପଣଙ୍କର ଡ୍ରାଇଭର, ବିଭିନ୍ନ ବିଭାଗ ଯେତେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ତାଙ୍କୁ ଯଦି ସରକାର ଦିଅନ୍ତେ, ତାହେଲେ ସରକାର ଯେଉଁ ଏକ ନମ୍ବର ସରକାର, ମିଛ ସରକାର, ମିଛରେ ଏକ ନମ୍ବର କହୁଛନ୍ତି, ସତରେ ହିଁ ଏକ ନମ୍ବର ହେଇଯାଆନ୍ତେ। ସରକାରର ଉଦ୍ଦେଶ୍ୟ ଆମ ଭିତରେ କଳହ ସୃଷ୍ଟି କରିବା, ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଯାହାଫଳରେ କେହି ବି କାହାକୁ ବି ସେ ତାଙ୍କର ଦାବି ପୂରଣର ସୁଯୋଗ ଦେବେ ନାହିଁ। କେବଳ ତାଙ୍କର ମନ୍ତ୍ରୀ ଏମଏଲଏ ମାନଙ୍କର ହିଁ ଦରମା ବଢ଼ିବ। ଯେଉଁ ମାର୍କେଟରୁ ଆମର ମନ୍ତ୍ରୀ, ଏମଏଲଏ, ଆଇଏଏସ୍ ଅଫିସର ମାନେ କିଣୁଛନ୍ତି, ଆମେ ବି ସେଇ ମାର୍କେଟରୁ ସବୁ ଜିନିଷ କିଣୁଛୁ। ଆମ ପାଇଁ ଏଇଟା ପର୍ଯ୍ୟାପ୍ତ ନୁହଁ। ତେଣୁ ଆମେ ବି ଦରମା ବୃଦ୍ଧି ପାଇଁ ଆମେ ମଧ୍ୟ 22 ତାରିଖ ରାଜରାସ୍ତାକୁ ଓହ୍ଲାଉଛୁ। ସେତେବେଳେ ଅଙ୍ଗନବାଡ଼ି ଦିଦିମାନେ ମୂଳ ପିଲାର ଶିଶୁର ମୂଳଦୁଆ ଗଠନ କଲାବେଳେ ଟିଚର ମାନେ ତାଙ୍କୁ ସୁନାଗରିକ କରି ତିଆରି କରୁଛନ୍ତି, ଯେଉଁମାନେ କି ଆଗାମୀ ଦିନର ନାଗରିକ ଭବିଷ୍ୟତ। ତାକୁ ଯଦି ସରକାର ସମ୍ମାନ ଦେଉନାହାନ୍ତି, ତାହେଲେ ସେ କାହାକୁ ଦେବେ? ଯେଉଁଥିରେ କି ଆଜି ଟିଚର ମାନେ ବସିଲେ ଅଙ୍ଗନବାଡ଼ିକୁ ଦିଅ, ଅଙ୍ଗନବାଡ଼ି ବସିଲେ ସୁପରଭାଇଜରକୁ ଦିଅ, ସୁପରଭାଇଜର ବସିଲେ ଏସ୍ଏଚ୍ଜିକୁ ଦିଅ। ଇଏ ହେଉଛି ପ୍ରହସନ ଚଲେଇଛନ୍ତି ସରକାର।